ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଜାଣିବା ଆମେ ଗୋଟେ ବ୍ୟାକ୍ ଡିଜାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ କପଡ଼ା କଟିଂ କରି ନେଇଯାଇଛି ଆଉ ତାର ଲମ୍ବ ଅଛି 15 ଇଞ୍ଚ, ରେଡ଼ି ରହିବ 14 ଇଞ୍ଚର। ଏଇଟା ବୋଟ୍ ନେକ୍ରେ ବନିବ। ତା ପାଇଁ ଏଇଠି ସୋଲ୍ଡର 7 ଇଞ୍ଚ, ଆର୍ମ ହୋଲ୍ ମଧ୍ୟ 7 ଇଞ୍ଚ, ନେକ୍ ଲାଇନ୍ ଏଇଠି 3.275 ନେଇଛି ଆଉ ନେକ୍ର ଡିପ୍ଟା, ବ୍ୟାକ୍ ନେକ୍ର ଡିପ୍ ଏଇଟା 4.5 ଇଞ୍ଚର ଅଛି। ତ ଫ୍ରେଣ୍ଡସ୍, ଏହି ବ୍ଲାଉଜର ଯଦି ଆପଣମାନେ ତା'ର ଫୁଲ୍ କଟିଂ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ମୁଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ତାକୁ ଦେଖି ନେଇଯିବେ। ତା'ର କମ୍ପ୍ଲିଟ୍ କଟିଂ ଭିଡ଼ିଓ ଅଛି। ଆଉ ପ୍ରିନ୍ସେସ୍ କଟ୍ରେ ଏହି ବ୍ଲାଉଜ କଟିଂ ହେଇଛି, ପ୍ରିନ୍ସେସ୍ କଟ୍ ବୋଟ୍ ନେକ୍ ବ୍ଲାଉଜରେ। ତ ଫ୍ରେଣ୍ଡସ୍, ସେଇ ବ୍ଲାଉଜର ପୁଣି ଆଜି ଆମେ ତା'ର ବ୍ୟାକ୍ ସାଇଡ଼୍ରେ ଗୋଟେ ଡିଜାଇନ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଇଠି ସିଲେଇ କରିକି ଆଟାଚ୍ କରି ନେଇଯିବା ମେନ୍ କପଡ଼ା ସହିତ। ଦେଖନ୍ତୁ, ଏଇଠି ଅଣ୍ଟା ସାଇଡ଼୍କୁ ସିଲେଇ ନେଲା ପରେ ଏବେ ଆମେ ଏ ଗଳା ସାଇଡ଼୍କୁ ସିଲେଇ କରି ନେଇଯିବା। ତ ବହୁତ ହି କମ୍ ସମୟରେ ଆପଣ ମାନେ ଏମିତି ଡିଜାଇନ୍ ଦେଇପାରିବେ ବ୍ଲାଉଜରେ। ଦେଖନ୍ତୁ, ଗୋଟେ ଏଇ ବର୍ଡ଼ରରେ ହିଁ ସୁନ୍ଦର ସା ଡିଜାଇନଟେ ଏଇଠି କରି ନେଇଯିବା। ଏବେ ଦେଖନ୍ତୁ, ଏଇଠି ପୁରା କପଡ଼ାକୁ ମେନ୍ କପଡ଼ା ସହିତ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ଷ୍ଟିଚ୍ କରି ନେଇଯିବା। ତ ଫ୍ରେଣ୍ଡସ୍, ଏହି ବ୍ଲାଉଜର କଟିଂ ଭିଡ଼ିଓ ଦେଖିବା ସହିତ ଏହାର ହାତ ଡିଜାଇନ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି ଏହି ବ୍ଲାଉଜର। ତ ଆପଣମାନେ ଯଦି ତାକୁ ଦେଖିନାହାନ୍ତି, ତାହେଲେ ଦେଖି ନେଇଯିବେ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ। ଦେଖନ୍ତୁ, ଏଇଠି ଆମର ପୁରା ଏଇଠି ଆଟାଚ୍ ହେଇଯାଇଛି। ଏବେ ୟାକୁ କଟିଂ କରିକି ପୁରା ଫିନିସିଂ କରିଦେବା। ଦେଖନ୍ତୁ, ଏକ୍ସଟ୍ରା କପଡ଼ା ସବୁ କଟିଂ କରିକି ଏଇଠି ବାହାର କରି ନେଇଗଲା ପରେ ଆମେ ତାକୁ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ଏଇ ଅଣ୍ଟା ସାଇଡ଼ର କପଡ଼ାକୁ ମଧ୍ୟ ଏଇଠି ସାଇଜ୍ କରି ନେଇଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ମୁଁ ଫୋଲ୍ଡ କରିକି ପୁରା ସେଣ୍ଟରରେ ଗୋଟେ ଚକରେ ଏଇଠି ମାର୍କ କରିଦେଉଛି। ଏବେ ଏଇ ବର୍ଡ଼ରକୁ ନେଇ ଆସିଛି ଆଉ ବର୍ଡ଼ରର ସେଣ୍ଟର ମଝି ଜାଗାରେ ଏଇଠି ଆମେ ରଖିବା। ପୁରା ବର୍ଡ଼ର ମଧ୍ୟ ମଝାମଝିରେ ରହିବ। ତାପରେ ଏଇଠି ଗୋଟେ ଗୋଟେ ଆମେ ପିନ୍ ଲଗାଇ ନେବା, ବର୍ଡ଼ର ଆମର ଏପଟ ସେପଟ ହେବନି। ଏବେ ଦେଖନ୍ତୁ, ୟାକୁ ମୁଁ ଏଇଠି ଫୋଲ୍ଡ କରି ନେଇଯାଉଛି। ତାପରେ ଏଇଠି ଆମେ ଲଗାଇବା ଲେସ୍। ଲେସ୍ ଏଇଠି ମୁଁ ମାନେ ଦେଖନ୍ତୁ, ଏଇଠି ଟ୍ରାଙ୍ଗେଲ୍ ସେପ୍ର ଲେସ୍କୁ ଏଇଠି ନେଇ ଆସିଛି ଆଉ ଏଇଠି ରଖିକି ତାକୁ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, କେବଳ ଗୋଟେ ସିଲେଇରେ ମାନେ ଆପଣ 10 ମିନିଟ୍ 5 ମିନିଟ୍ରେ ଏଇଠି ଡିଜାଇନ୍ ଦେଇପାରିବେ ବ୍ଲାଉଜରେ। ଦେଖନ୍ତୁ, ଏବେ ଏପଟ ସାଇଡ଼କୁ ମଧ୍ୟ ସେମିତି ହିଁ ତାକୁ ଏଇଠି ଫୋଲ୍ଡ କରି ନେଇଯିବା ଆଉ ଏଇଠି ଲେସ୍କୁ ଲଗାଇ ନେଇଯିବା। ତ ଫ୍ରେଣ୍ଡସ୍, ଏମିତି ହିଁ ମୋ ହାତରେ ମଧ୍ୟ ଏହି ବର୍ଡ଼ରକୁ ୟୁଜ୍ କରିକି ସୁନ୍ଦର ଡିଜାଇନ୍ ତିଆରି କରିନେଇଛି, ହାତ ଡିଜାଇନ୍ ମଧ୍ୟ। ଏଇଠି ଦେଖନ୍ତୁ, ପୁରା ଫିନିସିଂରେ ତାକୁ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଆମର ଆଟାଚ୍ ହେଇଗଲା। ଏବେ ପିନ୍କୁ ହଟେଇ ନେଲା ପରେ ୟାର ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ଲାଗିଯାଇଛି। ଏବେ ଆମେ ଏଇଠି ଟକ୍ସ ଲଗାଇ ନେବା ବ୍ଲାଉଜରେ।
ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ସିଲେଇ ନେଇ ଆସିବା, ଉପରକୁ ଯିବା 4.5 ଇଞ୍ଚ କରିକି ଆଉ ଟକ୍ସକୁ ଲଗେଇ ନେଇଯିବା। ଏମିତି ହିଁ ଆଉ ଗୋଟେ ସାଇଡ଼କୁ ମଧ୍ୟ ସିଲେଇ କରିବା। ଏଇ ଦେଖନ୍ତୁ, ଆମର ଏଇଠି ଟକ୍ସ ମଧ୍ୟ ଲାଗିଯାଇଛି। ଏବେ ଆମେ ଅଣ୍ଟାରେ ପଟି ଲଗାଇ ନେଇଯିବା। ଦେଖନ୍ତୁ, ଏମିତି ଗୋଟେ ସିଧା ପଟି ନେଇ ଆସିବା। ତାପରେ ତାକୁ ରଖିକି ଏଇଠି ପୁରା ସିଧା ସିଲେଇ ପକାଇ ନେଇଯିବା। ଏବେ ପଟିକୁ ସାଇଡ଼୍ କରିକି ଏହି ପଟି ଉପରେ ପୁଣି ଗୋଟେ ଏଇଠି ସିଲେଇ ପକାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପଟି ଏଇଠି ସିଲେଇ ହେଇଯାଇଛି। ଏବେ ତାକୁ ଫୋଲ୍ଡ କରିକି ଭିତର ସାଇଡ଼କୁ କରିଦେଇକି ଏଇଠି ସିଲେଇ କରି ନେଇଯିବା। ଏଇଠି ଆମେ ବଡ଼ ସିଲେଇ ପକାଇ ନେଇଯାଇଥିବା, ପରେ ତାକୁ ହେମିଂ କରିଦେବା। ଦେଖନ୍ତୁ, ପୁରା ସମାନ ସାଇଜ୍ର ଫୋଲ୍ଡ କରିଦେଇକି ଏଇଠି ସିଲେଇ ପକାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଫିନିସିଂ ହେଇଯାଇଛି। ଏଇ ଗଳା ସାଇଡ଼୍ରେ ମୁଁ ପାଇପିଂ ଲଗାଉଛି। ଏଇଠି ଆପଣ କ୍ରସ୍ ପଟି ମଧ୍ୟ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ତାର ଗଳା ସାଇଡ଼କୁ ରାଉଣ୍ଡ ଅଛି, ତ ତାକୁ ଗୋଟେ ଗୋଟେ କଟ୍ ଲଗାଇଦେଲା ପରେ ୟା ଉପରେ ଗୋଟେ ଷ୍ଟିଚ୍ ପକାଇ ନେଇଯିବା। ତ ଦେଖିଲେ ତ କେତେ କମ୍ ସମୟରେ ଆମର ସୁନ୍ଦର ବ୍ଲାଉଜ ଡିଜାଇନ୍ ଏଇଠି ରେଡ଼ି ହେଇଗଲା। ତ ଏମିତି ହିଁ ଆହୁରି ବହୁତ ବ୍ଲାଉଜର ଡିଜାଇନ୍ ଅଛି ଚ୍ୟାନେଲରେ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଚେକ୍ କରିକି ସବୁ ଡିଜାଇନ୍ ଦେଖିପାରିବେ। ହାତ ଡିଜାଇନ୍ ମଧ୍ୟ ଅଛି, ବ୍ୟାକ୍ ଡିଜାଇନ୍, ହାତ ଡିଜାଇନ୍, ସବୁ ପ୍ରକାର ବ୍ଲାଉଜର କଟିଂ, ଷ୍ଟିଚିଂ ସବୁ ଭିଡ଼ିଓ ଅଛି, ଆପଣ ତାକୁ ଚେକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching.